ଚାଷୀ ମାନଙ୍କ ମନରେ ସଞ୍ଚାର ଆଣିବ କି ବଡଯୋର ପ୍ରକଳ୍ପ? ମେ 9, 2025 ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ 7 ମାଇଲ ଡାକବଙ୍ଗଳାରେ ବିଜେପି ଦଳ ପକ୍ଷରୁ ବଡଯୋର ପ୍ରକଳ୍ପକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ବିଜେପି ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତାରେ ଉକ୍ତ ସମ୍ମିଳନୀଟି ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ସାଂସଦ ଶ୍ରୀ ରୁଦ୍ର ପାଣି, ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ, ବିଜେପି ରାଜ୍ୟ ପରିଷଦ ସଦସ୍ୟ ଅଜୟ ଦାସ, ବିଜେପି ନେତା ଭାସ୍କର ଚନ୍ଦ୍ର ନାୟକ ଏବଂ ଗୋବିନ୍ଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବହୁଦିନର ଅପେକ୍ଷାର ଅନ୍ତ ଘଟି ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବଡଯୋର ପ୍ରକଳ୍ପକୁ ଆର୍ଥିକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପର କାର୍ଯ୍ୟକାରୀ ନିମନ୍ତେ 128 କୋଟି 26 ଲକ୍ଷ ଟଙ୍କା ପ୍ରଦାନ ହୋଇଥିବା ସମ୍ପର୍କରେ ବିଧାୟିକା ସୀମାରାଣୀ ନାୟକ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅବଗତ କରାଇଛନ୍ତି। ଏହି ପ୍ରକଳ୍ପର ମଞ୍ଜୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ରୁଦ୍ର ପାଣିଙ୍କ ସହଯୋଗ ନେଇ ସମସ୍ତ କୃଷକଗଣ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ସମ୍ମିଳନୀରେ ହିନ୍ଦୋଳ ଉପଖଣ୍ଡର ସମସ୍ତ ସାମ୍ବାଦିକ ଆସି ଯୋଗ ଦେଇଥିଲେ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।